ବାପା ବି ପୂଜା କରୁଥିଲେ, ତାଙ୍କର ଦେହାନ୍ତ ପରେ ପରେ ମୁଇଁ କରୁଛେଁ। ଆଜି ଆମର ହୋଲି ଚାଲିଛେ। ହୋଲି ଯେନ୍ ପୋଡ଼ାବାର ଯେନ୍ ବିଧି ବିଧାନ ଯେନ୍ ଅଛେ, ପ୍ରଭୁ ଶାସ୍ତ୍ର ମତେ ଯେନ୍ ଅଛେ, ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କର ପୁଅ ମାନେ ଭକ୍ତ ପ୍ରହ୍ଲାଦ ଥିଲେ, ଭକ୍ତ ପ୍ରହ୍ଲାଦ ଯେତେ ମାରିଲା ପରେ ବି ଯେତେ ସେ ନେଇ ମରି, ଲାଷ୍ଟ ତାଙ୍କର ବହଣୀ ହୋଲିକାକେ ସେ ନିଜେ କହିଲେ। ହୋଲିକା ଦେହ ଏତେ ଶକ୍ତି ଥିଲା ଯେ ତାଙ୍କର ଦେହେ ଅଗ୍ନି ଉଦ୍ଗୀରଣ ହଉଥିଲା। ଆର୍ ତାଙ୍କର ଦାଦାକେ ନିଜେ ଖୁବ୍ କହିଥିଲେ ଯେ ମୋର୍ କୁଲରେ ବସେଇ କରି ଯଦି ଆମେ ତାହାକେ ଅଗ୍ନି ଲଗେଇଦେମା ବେଲେ ସେ ଦହନ ହେଇଯିବା ଆର୍ ସେ କୌଣସି ବଞ୍ଚିବାର କୌଣସି ପ୍ରକାର ଚେଷ୍ଟା ନାଇନ। ତ ସେ ଦୃଷ୍ଟିରୁ ବୋଲିକେ ତାଙ୍କର କୁଲରେ ବସେଇଥିଲେ, କିନ୍ତୁ ଭକ୍ତ ପ୍ରହ୍ଲାଦ କୌଣସି କ୍ଷତି ନାହିଁ। ହୋଲିକା ଆଜିର ଭଳିଆ ଦିନରେ ସେ ସ୍ମାଶ ହେଇଥିଲେ। ତ ସେଥିର୍ଲାଗି ସତ୍ୟର ଜୟ ହଉ ଆର୍ ପାପର କ୍ଷୟ ହଉ, ସେ ଦୃଷ୍ଟିରୁ ବୋଲିକରି ମାନେ ହୋଲିକା କରାହେସି। ପାଟଣେଶ୍ୱରୀ ସମଲେଶ୍ୱରୀ ମାନେ ମଝା ପୂଜାରେ ବୀର ଦେବୀକେ ଆହ୍ୱାନ କରାହେସି। ଆଉ ଦୁଇ ଲୋକର ଆଶୀର୍ବାଦରେ ଆଜି ବର୍ଷ ବର୍ଷ ଧରିକି ଯେନ୍ ମାନେ କରାହଉଛେ, ଏଇ ଯେନ୍ ଖରାପ ଶକ୍ତିକେ ଦମନ କରବାର୍ ଲାଗି ଯେନ୍ଟା ମାନେ ଲୋକ ମାନେ ପୂର୍ଣ୍ଣ ପ୍ରଥା ନେଇକି କହୁଛନ୍, କାଛୁ କୁଣ୍ଡିଆ ହେଲା, ରୋଗ ବ୍ୟାଧି ହେଲା, ଯଦି ଆଜି ଦିନ ହୋଲିକା ଯିଏ ବି ଦର୍ଶନ କରବା। ମା ପାଟଣେଶ୍ୱରୀ ଇଷ୍ଟ ଦେବୀ ଜଗତର ଜନନୀ ମା ସିଂହ ବାହିନୀ ଦଶ ପୂଜା। ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ହୋଲି ବର୍ତ୍ତମାନ ଆରମ୍ଭ ହେଇସାରିଛେ, ମଧ୍ୟାନ୍ତରରେ ଚାଲିଛେ। ଦର୍ଶକ ବର୍ତ୍ତମାନ ବି ବହୁତ ଭିଡ଼ ଅଛନ୍। ମା ପାଟଣେଶ୍ୱରୀ ସମଲେଶ୍ୱରୀ ଆଶୀର୍ବାଦରୁ ଆଜି ତକ ଯେତେ ବି ପୂଜାର୍ଚ୍ଚନା ଚାଲିଛେ, ଯେତେ ବି ପାଟଣାଗଡ଼ ଯେତେ ମାନେ ବସବାସୀ ଅଛନ୍, ମାନେ ପୂର୍ବାଞ୍ଚଳ ଯେତେ ବସବାସୀ ଅଛନ୍, ସମସ୍ତଙ୍କୁ ଏକ ଦିନ ଆଗରୁ ଆମର ହୋଲିକା ପୂଜାର୍ଚ୍ଚନା କରାହେସି। ଆମର ପୂଜାର୍ଚ୍ଚନା ସରିଲା ପରେ, ମା ପାଟଣେଶ୍ୱରୀଙ୍କର ଆବାହନ ସରିଲା ପରେ, ମା ପାଟଣେଶ୍ୱରୀଙ୍କର ପୂଜାର୍ଚ୍ଚନା ସରିଲା ପରେ ସର୍ବସାଧାରଣ ସବୁ ଜାଗାରେ କାଲି ହୋଲିକା ପୂଜାର୍ଚ୍ଚନା କରାହେବା। ତ ସେ ଦୃଷ୍ଟିରୁ ବୋଲିକରି ଆଜି ମା ଅଗ୍ରପୂଜ୍ୟ ଅଛନ୍, ଅଗ୍ରପୂଜ୍ୟ ବୋଲିକରି ସେଥିଲାଗି ଆଜି ପ୍ରଥମ ଦିନ ହୋଲିକା ଦିବସ କରାଯାଇଛି। ଆଜି ଜ୍ୟେଷ୍ଠ ଦିବସ, କାଲି ପୂର୍ଣ୍ଣିମା ଅଛେ। ପୂର୍ଣ୍ଣିମା ଦିନ ସମସ୍ତେ ସମସ୍ତଙ୍କର ଜାଗାରେ ହୋଲି ଦାହନ କରାହେବ ବା ଦହନ କରାହେବ। ଆଉ ବିଗତ ଶନିବାର ଦିନ ଆମେ ସମସ୍ତେ ରଙ୍ଗ ଖେଲମା। ସେଥିର୍ଲାଗି ବୋଲିକରି ସମସ୍ତଙ୍କୁ ହ୍ୟାପି ହୋଲି, ଜୟ ହୋଲିକା।